ରାଣୀକି ଡାକୁଛି। ରାଣୀ, ରାଣୀ, ଆରେ ମା, କୁଆଡ଼େ ଗଲୁ କି ରାଣୀ?
ନନା, ମତେ ଡାକୁଥିଲୁ କି?
କଣ କରୁଥିଲୁ? ମୁଁ ପଚାରୁଛି, ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ। ମୁଁ ପରା ତୋତେ କଣ ପଚାରୁଛି?
ଇଲୋ, କହିଦଉନୁ ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏକଥା ସତ, କିନ୍ତୁ
କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ଆ, ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା ପରା।
ଏଇଲେ ବୁଢୀ, ଶୁଣୁଛୁ ଟି? ଇଲୋ, ତୁ ସେଥିରୁ କଣ ପାଇବୁ ବା? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ।
କଣ କହିଲୁ? କଣ କହିଲୁ ତୁ?
ହଁ, ସେଇଆ ହବ। ମୋ ନାତୁଣୀ ପାଲା ଗାଇବ।
ନାଇଁ, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
ସେଇ କଥା କହୁନୁ, ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି ନା ନାଚି ଜାଣିନି? ଇଲୋ ନାତୁଣୀ, ତୋର ନାଚିକି ଦେଖେଇଲୁ। ଇଲୋ ନାଚେ ବା।
ହଉ, ହେଲା ହେଲା। ଇଏ ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ, ମୋ ପାଇଁ ଜମା ବ୍ୟସ୍ତ ହବନି। ବୋଉଲ, ତୁ ମତେ ଅପେକ୍ଷା କରିବୁନି, ଚା ପିଇଦେବୁ, ମୁଁ ଯାଉଛି।